ହାଏ, ହ୍ୟାଲୋ, ନମସ୍କାର। ମୁଁ ଅକ୍ଷୟ ସ୍ୱାଗତ କରୁଛି ମୋର ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍। ଆମେ ଆସି ଆଜି ପହଞ୍ଚିଛୁ ଅମ୍ବିକା ମଠ, ଯେଉଁ କୁହନ୍ତି, ଯେଉଁ ଶୂନ୍ୟ ମନ୍ଦିର ଅଛି କୁପାରି, ତ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଆପଣମାନେ ଜାଣିଥିବେ। ଆମେ ଏମିତି ଆସିଥିଲୁ, ତାପରେ କି ସାଙ୍ଗମାନେ କହିଲେ ଯେ କି ଚାଲ ଟିକେ ଯିବା ବୁଲିବା ପାଇଁ। ତ ଆସନ୍ତୁ, ଆମେ ଭିତରକୁ ଯିବା। ଏଠାରେ ଯେଉଁମାନେ ବାବା ଅଛନ୍ତି ତାଙ୍କ ଦର୍ଶନ କରିବା। ମନ୍ଦିର ବି ଅଛି, କ'ଣ ସବୁ ଅଛି। ହଁ, ଦେଖିପାରୁଥିବେ ଆପଣମାନେ, ଏଠି ଯେଉଁ ଲେଖା ହେଇଛି କଲ୍ୟାଣ ମଣ୍ଡପ। ଏଠି ବାହାଘର ବଘାର ଏଠି ସବୁ ହୁଏ। ଆଉ ଏପଟେ ବି ଅମ୍ବିକା ଅନ୍ନପୂର୍ଣ୍ଣା ପ୍ରସାଦ ଭଣ୍ଡାର, ଏଠି ପ୍ରସାଦ ମିଳେ ଆପଣଙ୍କର। ଆଗକୁ ଆସନ୍ତୁ, ଦେଖିବା କ'ଣ। ବୁଲିବା ପାଇଁ ବୁଲେଇଲୁ। ଆପଣ ଏକା ଅଛନ୍ତି ନା?
ନା, ଅଛନ୍ତି, ନନା ଅଛନ୍ତି।
ଏମିତି ବୁଲିବା ପାଇଁ ଆସିଥିଲୁ। ସାଙ୍ଗମାନେ ଯେଉଁ କହିଲେ ଚାଲ ଟିକେ ବୁଲିବା। ଆମେ ବି ଟିକେ ଭିଡ଼ିଓ ଫିଡ଼ିଓ ଆମେ ସବୁ କରୁ, ୟୁଟ୍ୟୁବ୍ ବ୍ଲଗର, ଛୋଟ ୟୁଟ୍ୟୁବ୍ ବ୍ଲଗର। ଚାଲି ଆସିଲୁ। ଆଉ କେଉଁ କେଉଁଠି ସେପଟ ଭିତରେ?
ଭିତରେ ଗୋଟେ ଏଇ ତ ମନ୍ଦିର ଆଗରେ ବୁଲୁଛି।
ହଁ।
ଗୁରୁଜୀ ଅଛନ୍ତି।
ହଁ, ସେଠି ଦେଖିଲି। ଆଚ୍ଛା, କୋଉଠି ଅଛନ୍ତି? ଆପଣ ଦେଖିପାରୁଥିବେ, ଏଠି ଯେଉଁ ଶୂନ୍ୟ ମନ୍ଦିର, ସେ ଦେବୀ ମା ଅଛନ୍ତି, ଯେଉଁ ମା ଦୁର୍ଗା, ପାଖରେ ମହାଦେବ ବିରାଜମାନ କରୁଛନ୍ତି। ସେପଟେ ବାବା ଆଚାର୍ଯ୍ୟ ଯେଉଁମାନେ ରୁହନ୍ତି। ବାହାରେ ଆପଣଙ୍କର ହେଉଛି ବାବା ବଜରଙ୍ଗବାଲି ଅଛନ୍ତି। ତ ଚାଲନ୍ତୁ, ଆମେ ସବୁ ବୁଲି ଦେଖିବା। ଆପଣମାନେ ଦେଖିଲେ ମା ଦୁର୍ଗା ସେଠି, ଆଉ ଏଠି ଆପଣଙ୍କର ମହାଦେବ ଅଛନ୍ତି, ଆଉ କଲ୍ୟାଣ ମଣ୍ଡପ। ଦେଖିପାରୁଥିବେ, ଇଏ ହେଉଛି ଯଜ୍ଞ ମଣ୍ଡପ, ଏଠାରେ ଯଜ୍ଞ ହୁଏ। ଆଉ ଆଗକୁ ଆସନ୍ତୁ, ଦେଖିବା କଣ ସବୁ। ମୁଁ କରିବି।
ସିନେରୀ क्या है, ଏନ୍ଜୟ ହେଇଛି ପାର୍କ ଟାଇପ୍ର।
ଫଟୋ ଫଟୋ ଟିକେ ଉଠେଇବାରେ।
ଫଟୋ ମୋ କ୍ୟାମେରା ତ ଚାଲିବ, ଫଟୋ କ'ଣ ଉଠେଇବି?
ମୋ ମୋବାଇଲ ଉଠେଇବା।
ବହୁତ ବାଜେ।
ଏଠାରେ ଗୋଟେ ପଥର ଅଛନ୍ତି, ଲେଖାଯାଇନି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ଏଠାରେ ପାର୍କ ଷ୍ଟାଇଲର ଅଛି। ସେଠି ଜଣ ଗୋଟିଏ ସୁଇମିଂ ପୁଲ୍ ଭଳି ଅଛି। ଆମେ ଆକ୍ଚୁଆଲି ୟା ବିଷୟରେ କିଛି ଜାଣିନା, ତ ତେଣୁକରି ଆମେ କିଛି କହିପାରୁନା। ବାବା ଆଚାର୍ଯ୍ୟ ଅଛନ୍ତି ଆକ୍ଚୁଆଲି, ଆପଣମାନେ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ, ମନ୍ଦିରର ବାମ ପାର୍ଶ୍ୱରେ ବଜରଙ୍ଗବାଲି ଅଛନ୍ତି, ଡାହାଣ ପାର୍ଶ୍ୱରେ ଶ୍ରୀକୃଷ୍ଣ ରାଧା ଅଛନ୍ତି, ଭିତରେ ମା ଦୁର୍ଗା ଅଛନ୍ତି, ବାବା ଆଚାର୍ଯ୍ୟ ଅଛନ୍ତି। ଭିତରେ ଆପଣଙ୍କୁ ମହାଦେବ ଦେଖିବାକୁ ମିଳିବ। ତ ଚାରିପାର୍ଶ୍ୱ ଆମେ ବୁଲି ଆପଣଙ୍କୁ ଦେଖେଇଲୁ। ଆଗକୁ ଆସନ୍ତୁ। ଫାଷ୍ଟ ଆମେ ଆସିଥିଲୁ ଯେ କରେଣ୍ଟ ନଥିଲା, ବର୍ତ୍ତମାନ କରେଣ୍ଟ ଆସିଯାଇଛି। ପୁଣି ଥରେ ଆମେ ଆସିଲୁ। ଆପଣମାନେ ଦେଖିପାରୁଥିବେ, ମଝିରେ ମା ଦୁର୍ଗା ଅଛନ୍ତି।
ପାଖରେ ବାବା ଯେଉଁ ଆମର ଯେଉଁ ଶୂନ୍ୟ ମନ୍ଦିର, ଯେଉଁ ଅମ୍ବିକା ମଠ ଯେଉଁ ଥିଲା, ସେ ମଠର ଯେଉଁ ମହାରାଜ ଅଛନ୍ତି, ଆମର ଆଚାର୍ଯ୍ୟ ବାବା ଅଛନ୍ତି, ଆପଣମାନେ ଦେଖିବେ। ବାବା ଏଠି ବିରାଜମାନ କରିଛନ୍ତି, ବାବା ଗୁରୁ ଆଚାର୍ଯ୍ୟ। ତ ଏହାର ବାମ ପାର୍ଶ୍ୱରେ ମହାଦେବ ଅଛନ୍ତି। ଦେଖିପାରୁଥିବେ ମହାଦେବ ଅଛନ୍ତି। ସାମ୍ନାକୁ ଗଲେ ମନ୍ଦିରର ଯେଉଁ ଫାଷ୍ଟ ଏଣ୍ଟ୍ରିରେ ତ ବାମ ପାର୍ଶ୍ୱରେ ଆମର ବାବା ବଜରଙ୍ଗବାଲି, ଡାହାଣ ପାର୍ଶ୍ୱରେ ରାଧାକୃଷ୍ଣ ମନ୍ଦିର। ଆଉ ଆପଣଙ୍କର ଯେ ମହାରାଜ ଆମର ଆଚାର୍ଯ୍ୟ ମୁଖ୍ୟ ତାଙ୍କର ବାସଭବନ। ଫାଇନାଲି ଆମେ ଅମ୍ବିକା ମଠ ଯେଉଁ ଶୂନ୍ୟ ମନ୍ଦିର ଆମର ପରିଭ୍ରମଣ ସରିଲା। ତ ଏମିତି ଭିଡ଼ିଓ ଦେଖିବା ପାଇଁ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।